କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀ ମିଶିକିରି ହାନି ସହୁଥିଲେ ସହିତ 1000 କୋଟି ଟଙ୍କା ଦିନକୁ ତୈଳ କମ୍ପାନୀ ହାନି ସହୁଛନ୍ତି। ତାଙ୍କର ଏପର୍ଯ୍ୟନ୍ତର ଯଦି ଆମେ ଦେଖିବା, ଯୁଦ୍ଧ ଆରମ୍ଭ ହେବା ଦିନଠୁ ହାରାହାରି 50,000 କୋଟି ଟଙ୍କାର ହାନି ତିନିଟା ଯାକ ତୈଳ କମ୍ପାନୀ ସହି ସାରିଲେଣି। କାରଣ ଇଏ ପୁରା ବିଶ୍ୱକୁ ଇମ୍ପାକ୍ଟ କରିଛି, କେବଳ ଭାରତକୁ ନୁହଁ। ଆଉ ଯଦି ଇଏ ଶୀଘ୍ର ନ ତୁଟେ, ତାହେଲେ ଆମେ ଆଶା କରିବା ବା ପ୍ରିପେୟାର୍ଡ଼ ହେବା ମେଣ୍ଟାଲି ଯେ ଆହୁରି ବି କିଛି ଦର ବୃଦ୍ଧି ହେବ। ଦୈନନ୍ଦିନ ଜୀବନ ପାଇଁକି ଆମକୁ ପେଟ୍ରୋଲ ଡିଜେଲ ନିହାତି ଆବଶ୍ୟକ ଏବଂ 5 ଟଙ୍କା ଜାଗାରେ ଆହୁରି 5 ଟଙ୍କା ଯଦି ଦର ବୃଦ୍ଧି ବି ହୁଏ, ଆଉ କିଛି ମାସ ପର୍ଯ୍ୟନ୍ତ ଏଇ ଦର ବୃଦ୍ଧି ରହିଯାଏ, ତାହେଲେ ମଧ୍ୟ ଆମେ ସହିପାରିବା। କିନ୍ତୁ ତେଲ ନ ମିଳିଲେ ଆମେ କେମିତି ଚଳିବା? ଏଇଟା ହେଉଛି ବଡ଼ ପ୍ରଶ୍ନ। ଦେଖନ୍ତୁ, ତିନି ଥରକ ମିଶେଇକିରି 5 ଟଙ୍କା 7 ପଇସା ପେଟ୍ରୋଲରେ ଏବଂ 5 ଟଙ୍କା 12 ପଇସା ଡିଜେଲରେ ଭୁବନେଶ୍ୱରରେ ଦର ବୃଦ୍ଧି ହେଇଛି। କିନ୍ତୁ ମୁଁ ଭାବୁଛି ଲୋକ ଭଲକି ଅବଗତ ଅଛନ୍ତି ଅନ୍ତରାଷ୍ଟ୍ରୀୟ ବଜାରର ସ୍ଥିତିକୁ ନେଇକିରି, ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକିରି ଏବଂ ବାରମ୍ବାର ଗଣମାଧ୍ୟମ ଜଣେଇ ଆସୁଛି ତାଙ୍କୁ ଯେ ଅନ୍ୟ ଦେଶ ଗୁଡ଼ାକରେ କେଉଁ ଭଳି ଦର ବୃଦ୍ଧି ହେଇଛି। ଆମେରିକା ଭଳି ଦେଶ, ଯିଏକି ବିଶ୍ୱର ସବୁଠୁ ଅଧିକା ତୈଳ ଉତ୍ପାଦନକାରୀ ଦେଶ, ସେଠି ମଧ୍ୟ ଭାରତରୁ ଅଧିକା ରେଟ୍ରେ ପେଟ୍ରୋଲ ଡିଜେଲ ଗ୍ରାହକମାନେ ପାଉଛନ୍ତି। ତ ଯଦି ଦେଖିବା, ଭାରତରେ ସରକାର ଏବଂ ତୈଳ କମ୍ପାନୀ, କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀ ମିଶିକିରି ହାନି ସହୁଥିଲେ ସହିତ 1000 କୋଟି ଟଙ୍କା ଦିନକୁ ତୈଳ କମ୍ପାନୀ ହାନି ସହୁଛନ୍ତି। ତାଙ୍କର ଏପର୍ଯ୍ୟନ୍ତର ଯଦି ଆମେ ଦେଖିବା, ଯୁଦ୍ଧ ଆରମ୍ଭ ହେବା ଦିନଠୁ ହାରାହାରି 50,000 କୋଟି ଟଙ୍କାର ହାନି ତିନିଟା ଯାକ ତୈଳ କମ୍ପାନୀ ସହି ସାରିଲେଣି। କେନ୍ଦ୍ର ସରକାର 15,000 କୋଟି ଟଙ୍କାର ହାନି ମାସକୁ ସହୁଛନ୍ତି, ଉତ୍ପାଦ ଶୁଳ୍କ 10 ଟଙ୍କା ଲେଖେ ପ୍ରତି ଲିଟର କମ୍ କରିବା ପରଠୁ। କିନ୍ତୁ ଦର ବୃଦ୍ଧି କରିନଥିଲେ। ଏଇ ଆଶାରେ କରିନଥିଲେ ଯେ ଏ ଯୁଦ୍ଧ ୟୁକ୍ରେନ୍ ରଷିଆ ଭଳିଆ ଲମ୍ବା ଚାଲିବ ନାହିଁ, ନିଶ୍ଚିତ ଆର ଅନ୍ତ ଶୀଘ୍ର ଘଟିବ, ସେଥିପାଇଁ ସାଧାରଣ ଲୋକଙ୍କ ଉପରେ ଏହାର ବୋଝ ପକାଇବା ନାହିଁ। କିନ୍ତୁ ଯେତେବେଳେ ଯୁଦ୍ଧ ବିରାମ ହେଲା ପରେ ମଧ୍ୟ ଆମେରିକା ଆଉ ଇରାନ ମଧ୍ୟରେ କୌଣସି ଗୋଟେ ଚୁକ୍ତିର ବାଟ ଫିଟୁନାହିଁ ବା କୌଣସି ରାଷ୍ଟ୍ର ନିଜ ଜିଦ୍ରୁ ହଟୁନାହିଁ, ଏ ପରିସ୍ଥିତିରେ ଯାହା ଦେଖାଯାଉଛି, ଅନିଶ୍ଚିତତା ରହିଛି। ଆଗାମୀ ଦିନରେ କେତେ ଦିନ କାଳ ଏଭଳି ଅନିଶ୍ଚିତତା ରହିବ, ହରମୁଜ ପ୍ରଣାଳୀ ବନ୍ଦ ରହିବ ଆଉ ମଧ୍ୟପ୍ରାଚ୍ୟରୁ ସମ୍ପୂର୍ଣ୍ଣ ରୂପେ ଭାରତକୁ ଯେଉଁ ତେଲ ଗ୍ୟାସ୍ ଆସୁଥିଲା, ସେ ସପ୍ଲାଇ ଆଉ ଥରେ ନର୍ମାଲ ହେବା ପାଇଁ ଏବେ କେତେ ଦିନ ଲାଗିବ ତା ଜଣାପଡ଼ୁନାହିଁ। ଭାରତକୁ ଅନ୍ୟ ଦେଶମାନଙ୍କଠୁ ଲମ୍ବା ରୁଟ୍ ଦେଇକିରି, ସାଉଥ ଆଫ୍ରିକା ଦେଇକିରି, ଅଧିକା ପରିବହନ ଖର୍ଚ୍ଚ କରି, ଅଧିକା ଇନ୍ସୁରାନ୍ସ ଖର୍ଚ୍ଚ କରି ତୈଳ ଆଣିକି ଯୋଗାଇବାକୁ ପଡ଼ୁଛି। ଏବଂ ଏହି ସମୟରେ ଆଗରୁ ଯେମିତି ତୈଳ ବାକିରେ ମିଳୁଥିଲା ତୈଳ କମ୍ପାନୀକି, ଏଇନେ ସ୍ପଟ୍ ପେମେଣ୍ଟ କରିବାକୁ ପଡ଼ୁଛି। ଏ ସବୁ ଫ୍ୟାକ୍ଟରକୁ ମିଶାଇ ଦେଲେ ତୈଳ ଯୋଗାଣକୁ ଭାରତ ସରକାର ଆଉ କେନ୍ଦ୍ର ତୈଳ କମ୍ପାନୀମାନେ ମିଶିକିରି ସୁଚାରୁ ରୂପେ ଚଲେଇଛନ୍ତି। କେବଳ ଏତିକି ଯେ ଦର ବୃଦ୍ଧି ଯେତେବେଳେ ଅତି ଆବଶ୍ୟକ ହେଇଗଲା, ଦର ବୃଦ୍ଧି କରିବା ଆରମ୍ଭ କଲେ। ଆମେ ଆଶା କରିବା ଯେ ଯୁଦ୍ଧ ଶୀଘ୍ର ସରିଯାଉ, ତୈଳ ଦର ଅନ୍ତରାଷ୍ଟ୍ରୀୟ ବଜାରରେ କମୁ, ମଧ୍ୟପ୍ରାଚ୍ୟରୁ ତୈଳ ଆରମ୍ଭ ହେଇଯାଉ ଆମକୁ ମିଳିବା ହେଲେ କ'ଣ ହେବ, ଦର ଯେଉଁ ବୃଦ୍ଧି ହେଇଛି ସେ ଆଉଥରେ ହ୍ରାସ ପାଇପାରିବ। ଦେଖନ୍ତୁ, ୟାର ପ୍ରେଡିକ୍ସନ୍ କରିବା ଭାରି କଷ୍ଟ, କାରଣ ଇଏ ଯେଉଁ ଡେଡଲକ୍ ଭଳିଆ ସ୍ଥିତି ହେଇକି ଅଛି, କେହି ପଛକୁ ଘୁଞ୍ଚୁନାହାନ୍ତି। ଇରାନ ତା ଜିଦ୍ରେ ଅଟଳ ଅଛି, ଆମେରିକା ତା ଜିଦ୍ରେ ଅଟଳ ଅଛି। ୟାକୁ ଆମେ ଆଶା କେବଳ କରିପାରିବା ଯେ ଶୀଘ୍ର ତାଙ୍କ ଭିତରୁ ଗୋଟେ ଫଇସଲା ହେଇକିରି ତୁଟିଯାଉ ଯୁଦ୍ଧଟା, କାରଣ ଇଏ ପୁରା ବିଶ୍ୱକୁ ଇମ୍ପାକ୍ଟ କରିଛି, କେବଳ ଭାରତକୁ ନୁହଁ। ଆଉ ଯଦି ଇଏ ଶୀଘ୍ର ନ ତୁଟେ, ତାହେଲେ ଆମେ ଆଶା କରିବା ବା ପ୍ରିପେୟାର୍ଡ଼ ହେବା ମେଣ୍ଟାଲି ଯେ ଆହୁରି ବି କିଛି ଦର ବୃଦ୍ଧି ହେବ, 4-5 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ। କାରଣ ତୈଳ କମ୍ପାନୀ ଯଦି ଦର ବୃଦ୍ଧି ନ କରେ, ତାହେଲେ ତୈଳ ଯୋଗାଣ କରିବାରେ ସେ ଅସମର୍ଥ ହେଇପାରେ। ଆମେ ସେଇ ସ୍ଥିତି ଠାରୁ ତୈଳ ଟିକେ ମହଙ୍ଗା ପଛେ କିଣିବା, କିନ୍ତୁ ତୈଳ ମିଳିବା ଦରକାର ଆମକୁ। ଦୈନନ୍ଦିନ ଜୀବନ ପାଇଁକି ଆମକୁ ପେଟ୍ରୋଲ ଡିଜେଲ ନିହାତି ଆବଶ୍ୟକ ଏବଂ 5 ଟଙ୍କା ଜାଗାରେ ଆହୁରି 5 ଟଙ୍କା ଯଦି ଦର ବୃଦ୍ଧି ବି ହୁଏ, ଆଉ କିଛି ମାସ ପର୍ଯ୍ୟନ୍ତ ଏଇ ଦର ବୃଦ୍ଧି ରହିଯାଏ, ତାହେଲେ ମଧ୍ୟ ଆମେ ସହିପାରିବା। କିନ୍ତୁ ତେଲ ନ ମିଳିଲେ ଆମେ କେମିତି ଚଳିବା? ଏଇଟା ହେଉଛି ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ରହିଛି। ରାଜ୍ୟରେ ବି 13 ଦିନରୁ 17 ଦିନ ପର୍ଯ୍ୟନ୍ତର ତୈଳ ସବୁବେଳେ ମହଜୁଦ ଥାଏ ଏବଂ କେନ୍ଦ୍ରକୁ ଯଦି ଦେଖିବା, ଭାରତ ପୁରା ସମ୍ପୂର୍ଣ୍ଣ ଭାରତରେ ଏବେ ରିସେଣ୍ଟଲି ଯେଉଁ ଫିଗର ଦିଆଗଲା, 2 ମାସରୁ ଅଧିକାର ତେଲ ଗଚ୍ଛିତ ରହିଛି। ଅଭାବ ତେଲର ନାହିଁ, ତାକୁ ନେଇକରି କୌଣସି ପ୍ୟାନିକ୍ ହେବାର ନାହିଁ। ତେଲର ଅଭାବ ବିଲକୁଲ ନାହିଁ।
ଆମେ ଯଦି ସ୍ୱାଭାବିକ ଭାବରେ କିଣି ଚାଲିବା, ତାହେଲେ ତୈଳ କମ୍ପାନୀ ମାନେ ମଧ୍ୟ ତାର ପରିବହନ ସ୍ୱାଭାବିକ ଭାବରେ କରିପାରିବେ, ପେଟ୍ରୋଲ ପମ୍ପରେ ତେଲ ମିଳୁଥିବ। ଅସ୍ୱାଭାବିକ ଭାବରେ, ଅହେତୁକ ଭାବରେ ଯଦି ଆମେ ଗୁଜବ ଉପରେ ବିଶ୍ୱାସ କରିକି ତେଲ କିଣିବା, ତାହେଲେ ଆମେ ନିଜେ ଗୋଟେ ପ୍ୟାନିକ୍ ସୃଷ୍ଟି କରାଇବା ଏବଂ ନିଜରି ପାଇଁ ଅସୁବିଧା କରିବା। ଦେଖନ୍ତୁ, ସେଭଳି ପରିସ୍ଥିତି ନ ଉପୁଜିବା ପାଇଁକି ତୈଳ କମ୍ପାନୀମାନେ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଏବଂ ଯୋଗାଣ ମନ୍ତ୍ରୀ ନିଜେ ଘନ ଘନ ମିଟିଂ କରିଛନ୍ତି। କେଉଁଠି ଅସୁବିଧା ରହିଲା ସେଟାକୁ ବୁଝିଛନ୍ତି। ସେଇ ଅସୁବିଧା ଯେମିତି ଆଉ ଥରେ ନ ହୁଏ। ଦେଖନ୍ତୁ, ତାଙ୍କଠୁ ଆରମ୍ଭ କରିକି ପୁରା ବିଶ୍ୱ ଉପରେ ଇଏ ବୋଝ। ଆପଣ ଯଦି ଯେତେଟି ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, ଅନ୍ତରାଷ୍ଟ୍ରୀୟ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ, ତୈଳ ସଙ୍କଟ ହିଁ ସବୁଠୁ ବଡ଼ ସଙ୍କଟ ପୁରା ବିଶ୍ୱକୁ ଘାରିଛି ଏଇନେ। କାରଣ ସବୁ ଦେଶର ଇକୋନୋମିକୁ ଡେଷ୍ଟ୍ରୟ କରିସାରିଲାଣି ଏଇ ଡଲାର ଦ୍ୱାରା ତେଲ କିଣିବାର ପ୍ରକ୍ରିୟାଟି। ନିଜର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ପ୍ରତି ଦେଶ ହରେଇ ଚାଲିଛି। ଯେଉଁ ଦେଶ ଡିପେଣ୍ଡେଣ୍ଟ ତୈଳ କିଣିବା ଉପରେ ବିଦେଶରୁ, ସେମିତିଆ ଦେଶମାନେ ବହୁ ମାତ୍ରାରେ ଇମ୍ପାକ୍ଟେଡ଼। ଯେଉଁ ଦେଶ ନିଜେ ଉତ୍ପାଦନ କରୁଛନ୍ତି, ଆମେରିକା ଭଳି ଦେଶ, ସିଏ ମଧ୍ୟ ତୈଳ ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହୋଇଛନ୍ତି। ଦେଖନ୍ତୁ, ସର୍ଟ ଟର୍ମରେ ଆମେ ଯାହା ଆଶା କରୁଛୁ, ଆଉ 5 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ଧୀରେ ଧୀରେ କରି ହେଇପାରେ। କିନ୍ତୁ ବହୁ ମାତ୍ରାରେ ଦର ବୃଦ୍ଧି କରିବାର ମୋତେ ସମ୍ଭାବନା ଦିଶୁନାହିଁ। କାରଣ ସରକାର ଚେଷ୍ଟା କରିଛନ୍ତି ଆପ୍ରାଣେ ଯେ ଯେତେ ପର୍ଯ୍ୟନ୍ତ ହେଇପାରିବ କନଜ୍ୟୁମରଙ୍କ ଉପରେ, ମଧ୍ୟବର୍ଗଙ୍କ ଉପରେ, ସାଧାରଣ ଖଟିକିଆଙ୍କ ଉପରେ କୌଣସି ବୋଝ ନ ପଡ଼ୁ। କିନ୍ତୁ ଯଦି ବିଶ୍ୱଯାକ ଯଦି ଇଏ ବୋଝ ସହିଛି, ଆମେ ମଧ୍ୟ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇଯିବା, ଅଳ୍ପ ସମୟ ପାଇଁ, କିଛି ମାସ ପାଇଁ ବୋଝ ସହିବା। କାରଣ ଏଇନେ ଆମର ବଡ଼ ଆବଶ୍ୟକତା ହେଉଛି ତୈଳ ମିଳିବା, ତେଲ ଦୈନନ୍ଦିନ ଆମକୁ ମିଳିବା ଦରକାର, ନା କି ମହଙ୍ଗା ହେଇଗଲେ ଆମକୁ ଅସୁବିଧା କରିବ। ମହଙ୍ଗା ଯେତିକି ହଇରାଣ ନ କରିବ, ତେଲର ଅଭାବ ଆମକୁ ହଇରାଣ କରିପାରେ। ସେଥିପାଇଁ ସରକାର ବୋଧେ କରେକ୍ଟ ନିଷ୍ପତ୍ତି ନେଇଛନ୍ତି ଯେ ତେଲ ଯୋଗାଣ ଜାରି ରହିବ, କିନ୍ତୁ ନିହାତି ଦରକାର ପଡ଼ିଲେ ହିଁ ଦର ବୃଦ୍ଧି କରାଯାଉଛି। ଦେଖନ୍ତୁ, କେବେ ବି ସରକାର କହିନାହାନ୍ତି ଯେ ସମସ୍ତେ ଇଭି ଗାଡ଼ି କରନ୍ତୁ। କାରଣ ଆମ ଦେଶରେ ଇଭି ପ୍ରଡକ୍ସନ୍ ବା ଇଭି ରିଚାର୍ଜିଂ ସେଣ୍ଟର ଯାହା ଅଛି, ଆମେ ସମ୍ପୂର୍ଣ୍ଣ ରୂପେ ପେଟ୍ରୋଲ ଡିଜେଲ ଗାଡ଼ିକୁ ରିଜେକ୍ଟ କରିଦେଇକି ଇଭିକୁ ଆସିପାରିବା ନାହିଁ। ଯେଉଁମାନଙ୍କର ସୁବିଧା ଅଛି ଇଭି ଗାଡ଼ି ଚଲେଇବାର ବା କିଣିବାର, ସେମାନେ ଇଭିକୁ କନଭର୍ଟ ହୁଅନ୍ତୁ। ଯଦି ଇଭି ଗାଡ଼ି ଅଛି, ସରକାରଙ୍କର ଆପିଲ୍ ଥିଲା ଯେ ସେ ଇଭି ଗାଡ଼ିଟାକୁ ଏଇ ସମୟରେ ବେଶୀ ବ୍ୟବହାର କରନ୍ତୁ ଆଉ ପେଟ୍ରୋଲ ଡିଜେଲ ଗାଡ଼ିର ବ୍ୟବହାର କମାନ୍ତୁ। ତାର ଅର୍ଥ ପେଟ୍ରୋଲ ଡିଜେଲର ଖର୍ଚ୍ଚଟାକୁ କମେଇବା ପାଇଁ ବା ପେଟ୍ରୋଲ ଡିଜେଲର କନଜମ୍ପସନ୍ କମେଇକିରି ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ କମ୍ ଖର୍ଚ୍ଚ କରିବାର ରିକ୍ୱେଷ୍ଟ ଥିଲା, ଆପିଲ୍ ଥିଲା ପ୍ରଧାନମନ୍ତ୍ରୀଙ୍କର। ତା ନୁହଁ ଯେ ରାତାରାତି ସମସ୍ତେ କନଭର୍ଟ ହେଇକି ଇଭିକୁ ପଳାଇ ଆସିପାରିବେ। ଗୋଟିଏ କଥା କହିବି ଯେ ଦେଶରେ ଯେତେବେଳେ ଅପର୍ଯ୍ୟାପ୍ତ ମାତ୍ରାରେ ତେଲ ମହଜୁଦ ରହିଛି ଏବଂ ଆପଣ ଏଇଟାକୁ ଏକ୍ସପିରିଏନ୍ସ କରିସାରିଛନ୍ତି, କୌଣସି କାହାରି କଥା ବିଶ୍ୱାସ କରିବା ଦରକାର ନାହିଁ। 2.5 ମାସ ଭିତରେ ଆପଣଙ୍କୁ ତେଲର ଅଭାବ କେବେ ବି ହେଇନଥିଲା। ଗୋଟେ ଗୁଜବକୁ ନେଇକି ଯେଉଁ ଅଭାବ କ୍ରିଏଟ୍ କରାଗଲା, ସେଇଟା କେବଳ ମାନେ ଅପର୍ଯ୍ୟାପ୍ତ, ଅହେତୁକ ଭାବରେ ତେଲ କିଣିବା ଯୋଗୁଁ ତେଲ ସରିଲା। ନହେଲେ ତେଲର ଅଭାବ ଦେଶରେ ଯେତେବେଳେ ନାହିଁ, ତାପରେ ଏବେ ଯେଉଁ ସ୍ଥିତି ଦେଖାଯାଉଛି, ପେଟ୍ରୋଲ ପମ୍ପରେ ଗ୍ରାହକ ହିଁ ନାହାନ୍ତି। ଯଦି ତେଲ ଅଭାବ ଥାନ୍ତା, ତାହେଲେ ଆଜି କାହିଁକି ଗ୍ରାହକ ନାହାନ୍ତି ଆଉ ତେଲ ଅଛି? ତ ଗୁଜବ ବିଶ୍ୱାସ କରନ୍ତୁ ନାହିଁ, ସ୍ୱାଭାବିକ ଭାବରେ ତେଲ କିଣନ୍ତୁ। କେନ୍ଦ୍ର ସରକାର, ତୈଳ କମ୍ପାନୀ, ରାଜ୍ୟ ସରକାର ଏବଂ ଡିଲରମାନେ ସମସ୍ତେ ଆପଣଙ୍କ ସେବାରେ ଦିନ ରାତି ଚେଷ୍ଟା କରୁଛନ୍ତି ଯେମିତି ତେଲର ସ୍ୱାଭାବିକ ସପ୍ଲାଏ ଆପଣଙ୍କୁ ମିଳିପାରିବ।